ଆକାଶବାଣୀ ସମ୍ବଲପୁର, ଜୁହାର। ଆଞ୍ଚଲିକ ଖବର ପଢୁଛନ୍ ସୁପ୍ରୀତି ମିଶ୍ର। ଲୋକଭବନର ନ୍ୟୁ ଅଭିଷେକ ହଲ୍‌ଠାନେ ଗଲାକାଲିଠାନୁ 2 ଦିନିଆ କୁଳପତି ସମ୍ମିଳନୀ ମୂଲ ହେଇଛେ। ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି ସମ୍ମିଳନୀର ଉଦ୍ଘାଟନ କରିକିରି ଭାରତୀୟ ମୂଲ୍ୟବୋଧକେ ଆଧାର କରିକିରି ବିଶ୍ୱସ୍ତରୀୟ ପ୍ରତିଯୋଗିତାମୂଳକ ବିଶ୍ୱବିଦ୍ୟାଳୟ ଗଠନ ଲାଗି ଆହ୍ୱାନ ଦେଇଛନ୍। ଜାତୀୟ ଶିକ୍ଷାନୀତି 2020ର କାର୍ଯ୍ୟାନ୍ୱୟନ ଆଉ ଜନଜାତି ଜ୍ଞାନ ପ୍ରଣାଳୀ ଉପରେ ଗବେଷଣା ଲାଗି ଭେଲ୍ ସେ ଜୋର ଦେଇଛନ୍। ସମ୍ମିଳନୀଥି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗ ଦେଇକିରି ବିଶ୍ୱବିଦ୍ୟାଳୟମାନ ଖାଲି ଥିବା ଡିଗ୍ରୀ ପ୍ରଦାନକାରୀ ନାଇଁ ହେଇକିରି ଜ୍ଞାନ ବଢ଼ାବାର, ନବସୃଜନ ଆଉ ଗବେଷଣାର କେନ୍ଦ୍ର ହେବାର କଥା ବୋଲି କହିଛନ୍। ବିକଶିତ ଓଡ଼ିଶା, ବିକଶିତ ଭାରତ ଲକ୍ଷ୍ୟ ପୂରା କରବାର୍ ଲାଗି ଶିକ୍ଷାନୁଷ୍ଠାନମାନକୁ ରୋଡମ୍ୟାପ୍ ତିଆର କରବାର୍ ଲାଗି ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍। ସମ୍ମିଳନୀର ଦୁଇଟା ଅଧିବେଶନଥି ବିଭାଗୀୟ ପଦକ୍ଷେପ, ଦକ୍ଷତା ବିକାଶ, ଇଣ୍ଟର୍ନସିପ୍, ଏନ୍ସିସି, ଏନ୍ଏସ୍ଏସ୍ ବାଗିର ଭିନ୍ ଭିନ୍ ବିଷୟ ଉପରେ ଆଲୋଚନା କରାଯାଇଥିଲା। ଭୁବନେଶ୍ୱର ୟୁନିଟ୍ 2 ଅଶୋକନଗରନ ଥିବା ଆଘର ସରକାରୀ ପ୍ରାଥମିକ ବିଦ୍ୟାଳୟନ ଆଏଜ୍ ମୁଖ୍ୟମନ୍ତ୍ରୀଙ୍କର ଜନ ଅଭିଯୋଗ ଶୁଣାଣି ହେବା। ଜନଶୁଣାଣି ସକାଲର 8 ବଜେ ମୂଲ ହେବା। ଗଲା ଏପ୍ରିଲ 27 ତାରିଖ ହେବାର୍‌କେ ଥିବା ଶୁଣାଣି ଲାଗି ଆଘନୁ ପଞ୍ଜୀକରଣ କରିଥିବା ଆବେଦନକାରୀମାନେ ନିଜର ଅଭିଯୋଗ ଜନେଇ ପାରବେ। ଦେଶର ଉଠା ଦୁକାନୀମାନକୁ ଋଣ ଯୋଗେଇ ଦେଇକରି ସେମାନକୁ ସଶକ୍ତ କରବାର ଉଦ୍ଦେଶ୍ୟଥି ମୂଲ ହେଇଥିବା କେନ୍ଦ୍ର ସରକାରଙ୍କର ପିଏମ୍ ସ୍ୱନିଧି ଯୋଜନାକେ 6 ବଛର ପୂରା ହେଇଛେ। ଏ ଅବସରେ କେନ୍ଦ୍ର ଗୃହ ନିର୍ମାଣ ଆଉ ସହରାଞ୍ଚଳ ବ୍ୟାପାର ମନ୍ତ୍ରୀ ମନୋହର ଲାଲ ଗଲାକାଲି ତ୍ରିପୁରାନ ପିଏମ୍ ସ୍ୱନିଧି ହିତାଧିକାରୀମାନକୁ କ୍ରେଡିଟ୍ କାର୍ଡ ଆଉ ଋଣ ମଞ୍ଜୁରୀ ପତ୍ର ବାଣ୍ଟିଛନ୍। ପିଏମ୍ ସ୍ୱନିଧି ଯୋଜନା 2020 ମସିହାଥି ମୂଲ ହେଇଥିବାର ବେଲେ ଏବ୍ ତକ୍ 1 କୋଟି 5 ଲାଖନୁ ଅଏତକା ଋଣ ମଞ୍ଜୁର ହେଇଛେ। ଇ ଯୋଜନା ଅଧୀନଥି 17,800 କୋଟିନୁ ଅଏତକା ଟଙ୍କା ଋଣ ଆକାରେ ଦିଆଯାଇଛେ। ଇତାର ଜରିଏ 34,81,000 ମହିଳା ଉଠା ଦୋକାନୀମାନେ ସଶକ୍ତ ହେଇଛନ୍। ରାଜ୍ୟେ ଶସ୍ତା, ସୁଲଭ ଆଉ ସମାବେଶୀ ଗୃହ ପ୍ରକଳ୍ପକେ ବଢ଼ାଯିବା ବୋଲି ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଉଷା ପାଢ଼ୀ କହିଛନ୍। ଭୁବନେଶ୍ୱରଠାନେ ରାଜ୍ୟ ଗୃହ ନିର୍ମାଣ ବିଭାଗ ଓଏସ୍ଏଚ୍‌ବିର ସମୀକ୍ଷା ବୈଠକଥି ଯୋଗ ଦେଇକରି ଶ୍ରୀମତୀ ପାଢ଼ୀ କହିଛନ୍, ଭିନ୍ ଭିନ୍ ବୃହତ୍ ଆବାସିକ ପ୍ରକଳ୍ପ କାମକେ ଜିଲ୍ଲା ସଦରମହକୁମା ତକ୍ ସମ୍ପ୍ରସାରିତ କରାଯିବା। ବୈଠକଥି ବୋର୍ଡର ଅଗ୍ରଗତି ଆଉ ଆଗକେ ହେବାର୍‌କେ ଥିବା କାମ ବାବଦେ ବିଭାଗର ସ୍ୱତନ୍ତ୍ର ସଚିବ ସୂଚନା ଦେଇଥିଲେ। ବୋର୍ଡ ତରଫୁ ଏବ୍ ତକ୍ 21ଟା ଜିଲ୍ଲାନ 32,343ଟା ଘର ଆଉ ପ୍ଲଟ ବିକାଶ କରାଯାଇଛି। ରାୟଗଡ଼ା ରେଳ ଡିଭିଜନ ଆଏଜ୍‌ଠାନୁ କାର୍ଯ୍ୟକ୍ଷମ ହେବା। ଇ ନୂଆ ଡିଭିଜନ ଅଧୀନଥି ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ଗଜପତି ଆଉ କନ୍ଧମାଳ ଜିଲ୍ଲା ରହେବା। 600ନୁ ଅଏତକା ଅଧିକାରୀ ଆଉ ରେଲ କର୍ମଚାରୀ ରାୟଗଡ଼ାନ କାମ କରବେ। ଦକ୍ଷିଣ ଓଡ଼ିଶା ଆଉ ତାର ପାଖର ଆଖର ଇଲାକାନ ପାଖାପାଖି 1360 କିଲୋମିଟର ବ୍ୟାପିଥିବା ଆଉ ପାଖାପାଖି 20,000 କୋଟି ଟଙ୍କା ଖର୍ଚ୍ଚାଥି ବହୁତଟେ ପ୍ରମୁଖ ରେଲ ଭିତ୍ତିଭୂମି ପ୍ରକଳ୍ପର କାର୍ଯ୍ୟକାରିତାକେ ତୁର୍ତି କରବା। ଇ ଡିଭିଜନ 40 ମିଲିୟନ ଟନ୍‌ନୁ ଅଏତକା ମାଲ ପରିବହନ କରବା ବୋଲି ଜଣାପଡ଼ିଛେ। ଆଏବା ସ୍ନାନଯାତ୍ରା, ରଥଯାତ୍ରା ଆଉ ବାହୁଡ଼ା ଯାତ୍ରା ଲାଗି ନୀତି ନିର୍ଘଣ୍ଟକେ ଶ୍ରୀମନ୍ଦିର ଛତିଶା ନିଯୋଗ ଆଉ ନୀତି ସବ୍ କମିଟିର ଅନୁମୋଦନ ମିଲିଛେ। ଗଲାକାଲି ନୀଳାଦ୍ରି ଭକ୍ତ ନିବାସନ ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀଙ୍କର ଅଧ୍ୟକ୍ଷତାଥି ହେଇଥିବା ବୈଠକଥି ରାଜେନ୍ଦ୍ର ଭିଷେକଠାନୁ ନୀଳାଦ୍ରି ବିଜେ ତକ୍ ସବୁ ନୀତି ନିର୍ଘଣ୍ଟ ଅନୁମୋଦିତ ହେଇଛେ। ସ୍ନାନଯାତ୍ରା, ରଥଯାତ୍ରା ବେଲକେ ଶୃଙ୍ଖଳିତ ପହଣ୍ଡି, ଦର୍ଶନ ଆଉ ସୁରକ୍ଷା ବ୍ୟବସ୍ଥା ଉପରେ ବୈଠକଥି ଜୋର ଦିଆଯାଇଛେ। କେନ୍ସି ପ୍ରକାରର ଅଘଟନକେ ରୋକବାର ଲାଗି ପ୍ରଶାସନ ପୂରାପୂରି ପ୍ରସ୍ତୁତ ଅଛି। ଆଏବା 5 ତାରିଖ ପରିଚାଳନା କମିଟି ବୈଠକଥି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବା। ଗୁରସ୍ ଆର୍ ସେଥୁ ତିଆର ହେଉଥିବା ଖାଏବାର ଦରବର ମହତ୍ୱ ବାବଦେ ଲୁକୁ ସଚେତନ କରବାର ଲାଗି ଫି ବଛର ଜୁନ୍ 1 ତାରିଖକେ ବିଶ୍ୱ ଦୁଗ୍ଧ ଦିବସ ଭାବେ ପାଳନ କରାଯାଉଛେ। ମିଳିତ ଜାତିସଂଘର ଖାଦ୍ୟ ଆଉ କୃଷି ସଂଗଠନ ତରଫୁ ପହେଲା କରି ଇ ଦିବସ ପାଳନ କରାଯାଇଥିଲା। ଇ ବଛର ବିଶ୍ୱ ଦୁଗ୍ଧ ଦିବସର ପ୍ରସଙ୍ଗ ରହିଛେ ମହିଳା ଦୁଗ୍ଧ ଚାଷୀମାନଙ୍କୁ ସମ୍ମାନ। ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟନ ଜିଲ୍ଲାସ୍ତରୀୟ ସତର୍କତା ଆଉ ଅନୁଧ୍ୟାନ କମିଟିର ସମୀକ୍ଷା ବୈଠକ ଗଲାକାଲି ଜିଲ୍ଲାପାଳ ଗୌରବ ଶିବାଜୀ ଇସଲୱାରଙ୍କର ଅଧ୍ୟକ୍ଷତାଥି ହେଇଯାଇଛି। ବୈଠକଥି ସାମାଜିକ ଆଇନ ମାମଲା, କଲ୍ୟାଣକାରୀ ସାହାଯ୍ୟ ବଣ୍ଟନ ଆଉ ଭିତ୍ତିଭୂମି ପ୍ରଗତି ବାବଦେ ସମୀକ୍ଷା କରାଯାଇଥିଲା। ବୈଠକଥି ଯୋଜନା ବୋର୍ଡ ଅଧ୍ୟକ୍ଷ ଆଉ କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗଙ୍କର ସହିତ ବିଭାଗୀୟ ଅଧିକାରୀ ଆଉ କମିଟି ସଦସ୍ୟମାନେ ଉପସ୍ଥିତ ଥିଲେ। ବୌଦ୍ଧ ଜିଲ୍ଲାନ ପୋଷଣ ଅଭିଯାନର ଅଗ୍ରଗତିକେ ନେଇକରି ଜିଲ୍ଲାସ୍ତରୀୟ ସମୀକ୍ଷା ବୈଠକ ଜିଲ୍ଲାପାଳଙ୍କର ସମ୍ମିଳନୀ କକ୍ଷନ ହେଇଯାଇଛି। ଜିଲ୍ଲାପାଳ ବିଭୂତିଭୂଷଣ ନାୟକଙ୍କର ଅଧ୍ୟକ୍ଷତାଥି ହେଇଥିବା ବୈଠକଥି ଭିନ୍ ଭିନ୍ ଯୋଜନାର କାର୍ଯ୍ୟକାରିତା ବାବଦେ ସମୀକ୍ଷା କରାଯାଇଛି। ଜିଲ୍ଲାପାଳ ପୋଷଣ ଅଭିଯାନ ସହିତ ସୁଭଦ୍ରା ଯୋଜନା, ମମତା ଓ ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନାର ସ୍ଥିତିର ସମୀକ୍ଷା କରିଛନ୍। ପାଣିପାଗ। ରାଜ୍ୟର ଭିନ୍ ଭିନ୍ ଜାଗାନ କାଲବୈଶାଖୀ ପ୍ରଭାବ ଜାରି ରହିଛେ। ଆଏବା 24 ଘଣ୍ଟା ଭିତରେ ଚଡ଼କ ମାରିକରି ବର୍ଷା ହେବା ବୋଲି ରାଜ୍ୟର 26ଟା ଜିଲ୍ଲାକେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫୁ ସତର୍କ ସୂଚନା ଜାରି କରାଯାଇଛି। ଆଏବା 2-3 ଦିନ ତକ୍ କାଲବୈଶାଖୀର ପ୍ରଭାବ ଲାଗି ରହେବା ଆଉ ତାପମାତ୍ରା 3ନୁ 4 ଡିଗ୍ରୀ ତକ୍ କମବା ବୋଲି ପାଣିପାଗ ବିଭାଗ ତରଫୁ କୁହାଯାଇଛି। ଏଛିନି ଆଞ୍ଚଲିକ ଖବର ଇନ ଶେଷ ହେଲା। ଆର ବେଲର ଆଞ୍ଚଲିକ ଖବର ଶୁନିପାରବେ ରାତି 7 ବାଜିକିରି 2 ମିନିଟ୍ ଥି। ଜୁହାର।